ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜିର ଆଲୋଚ୍ୟ ବିଷୟ ହେଉଛି ଲେବୁଲ୍ IV ହେଡ଼ମାଷ୍ଟରରୁ ଲେବୁଲ୍ 3 ଆଇକୁ ଆମର ସିନିୟର HMକୁ ଯେଉଁମାନେ ପ୍ରମୋସନ୍ ପାଇଛନ୍ତି ଅଲଗା ଅଲଗା ଡିଷ୍ଟ୍ରିକ୍ଟର, ତାଙ୍କର ସମ୍ପୂର୍ଣ୍ଣ ଲିଷ୍ଟ ଆମେ ଦେଖିବା। ଏବଂ ଦେଖନ୍ତୁ, ତାଙ୍କର ସମ୍ପୂର୍ଣ୍ଣ ଲିଷ୍ଟ ଆମ ପାଖରେ ପହଞ୍ଚି ଯାଇଛି ଏବଂ ଆପଣମାନେ ଦେଖିନିଅନ୍ତୁ ସେ ଲିଷ୍ଟରେ ଆପଣମାନଙ୍କର ନେମ୍ ଅଛି କି ନାହିଁ। ଏବଂ ଦେଖନ୍ତୁ, ତାପରେ ଆମେ ଦେଖିବା ନ୍ୟୁଟ୍ରିସନ୍ ଗାର୍ଡ଼େନ୍ ବିଷୟରେ ଏବଂ ଆମର MDM LPG ବିଷୟରେ ବି ଦେଖିବା ଏବଂ ଆଉ ଗୋଟେ ଚିଠି ଆସିଛି ଆମର ହେଡ଼କ୍ୱାର୍ଟରରେ ରହିବା ପାଇଁ ଏବଂ ସେ ସଂକ୍ରାନ୍ତୀୟ ଚିଠି ବି ଆମେ ଦେଖିବା। ତ ଦେଖନ୍ତୁ, ଏସବୁ ଜିନିଷକୁ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ନୂଆ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲରେ ପ୍ରଥମେ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଚିଠିଟି ଆମର ଆସିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସୁନ୍ଦରଗଡ଼ରୁ ଆସିଛି ଏବଂ ଅଫିସ୍ ଅର୍ଡ଼ର ଦେଖୁଛନ୍ତି ଏବଂ 18 ଡିସେମ୍ବରରେ ଆସିଛି ଏବଂ ଚିଠି ନମ୍ବର ଅଛି 12542। ଏବଂ ଏହି ଅନୁସାରେ କୁହାଯାଇଛି, "The level IV headmasters list enclosed of Sundargarh district duly selected by the district level promotion committee ଦ୍ୱାରା ସିଲେକ୍ସନ୍ ହେଇଛି 17/8/2020ରେ ଆଣ୍ଡ ଏପ୍ରୁଭ୍ ହେଇଛି କାହା ଦ୍ୱାରା ନା ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ଦ୍ୱାରା ଏବଂ letter number 17939, date 14/10/2020ରେ ତାଙ୍କ ତରଫରୁ ଲେଟର୍ ଆସିଥିଲା। Are hereby promoted temporarily to the post of senior headmaster in government primary school in level 3 of Odisha Elementary Education Services in the pay scale of level 9 of pay matrix under ORSP rule 2017, subject to final outcome of different OAS and WPC CS pending for adjudication. The promotion shall be effected from the date of actually he or she joins the promotional post. ପ୍ରମୋସନଟା କେବେ ଆପଣ ଇଫେକ୍ଟ କରିବେ? ଯେବେ ଆପଣ ଜଏନ୍ କରିବେ, ସେ ପ୍ରମୋସନାଲ ପୋଷ୍ଟରେ ଆପଣମାନେ ଜଏନ୍ କରିବେ। ତ ଦେଖନ୍ତୁ, ସୁନ୍ଦରଗଡ଼ରୁ ଚିଠି ଆସିଛି ଏବଂ ମୁଁ ଏବେ ଆପଣଙ୍କୁ ଲିଷ୍ଟ ଦେଖିବା ପାଇଁ ଯାଉଛି। ଆପଣମାନେ ଲିଷ୍ଟଟିକୁ ଭଲ ଭାବେ ଦେଖିନିଅନ୍ତୁ। ତ ଦେଖନ୍ତୁ, ଏଇଠି ପୁରା ଲିଷ୍ଟଟି ଅଛି, list of level IV headmaster for promotion to the post of senior headmaster of primary school in level 3 I. ତ ଦେଖନ୍ତୁ, ପ୍ରଥମେ ନେମ୍ ଅଫ୍ the block ଅଛି, ତାପରେ name of the headmaster, name of the school where serving. ତ ଦେଖନ୍ତୁ, ସବୁ ଜିନିଷ ଏଠି ଅଛି କେଉଁମାନଙ୍କର ହେଇଛି ଏବଂ ଗୋଟେ ଗୋଟେ କରି ଆପଣଙ୍କର ଲିଷ୍ଟ ଏଠି ଆପଣମାନେ ଦେଖିବା ପାଇଁ ପାଉଥିବେ ଯେ କେଉଁମାନଙ୍କର ହେଇଛି ଏବଂ ବ୍ଲକ୍ ଅନୁସାରେ ଦିଆଯାଇଛି ଏବଂ ସେମାନେ କେଉଁ ସ୍କୁଲରେ ସେମାନଙ୍କର ବି ଲିଷ୍ଟ ଦିଆଯାଇଛି। ଏବଂ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ଲିଷ୍ଟ ଏଠି ଅଛି ଆପଣମାନେ। ଏବଂ ଏହାକୁ ନେଇକି ଆଉ ଗୋଟେ ଡିଷ୍ଟ୍ରିକ୍ଟରୁ ମଧ୍ୟ ଚିଠି ଆସିଛି, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଏଇ ଲିଷ୍ଟ ଗୁଡ଼ିକ ଆପଣଙ୍କୁ ମୁଁ ଦେଖାଇ ଦେବା ପାଇଁ ଚାହେଁ ଏବଂ ଏହାକୁ ଯଦି ଆପଣମାନେ ଦରକାର କରୁଥାନ୍ତି, PDF ଦରକାର କରୁଥାନ୍ତି, ମୋତେ କହିବେ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେଇପାରିବି। ମୋତେ କମେଣ୍ଟ ବକ୍ସ ଯୋଗେ ଜଣାଇବେ ବା ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ସେ ଯୋଗେ ଜଣାଇବେ। ତ ଆମେ ଏବେ ନେକ୍ସଟ ଯେଉଁ ଆସିଛି ଚିଠିଟି ବା ନେକ୍ସଟ କେଉଁ ଡିଷ୍ଟ୍ରିକ୍ଟରୁ ଆସିଛି, ସେ ବିଷୟରେ ଆମେ ଜାଣିବା। ଏଠି ପୁରା ଆମର ବହୁତ ଗୁଡ଼ିକ ନାମ ଅଛି, ତେଣୁ ସବୁଗୁଡ଼ିକ ନେମ୍ ତ ପଢ଼ିବା ସମ୍ଭବପର ନୁହେଁ। ତେଣୁ ଆପଣମାନଙ୍କୁ ଯଦି ଲିଷ୍ଟ ଦରକାର, ଆପଣମାନେ ମୋଠୁ ନେଇପାରିବେ। ତ ଚାଲନ୍ତୁ, ନେକ୍ସଟ ଡିଷ୍ଟ୍ରିକ୍ଟ ଆଡ଼କୁ ଯିବା। ନେକ୍ସଟ ଖବର ଆମର ଆସୁଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବଲାଙ୍ଗୀରରୁ ଆସିଛି ଏବଂ ଚିଠି ନମ୍ବର ଅଛି 9762 ଏବଂ ଡେଟ୍ ଅଛି 18/12/2020। ଏବଂ ଚିଠିଟି ଆସିଛି ବ୍ଲକ୍ ଏଜୁକେସନ୍ ଅଫିସର୍ସ ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ, ଆମର ସମସ୍ତଙ୍କୁ ହେଇଛି। DO ଅଫିସରୁ ସମସ୍ତ BO ଅଫିସକୁ ଚିଠି ହେଇଛି ଏବଂ ସବଜେକ୍ଟ ଅଛି issue of promotion order of elementary teachers from level IV HM to level 3 I senior HM of primary schools and HM of upper primary schools. ତାପରେ ଦେଖନ୍ତୁ, ଲେବୁଲ୍ IV HMରୁ ଆମ level 3 I senior HM of primary school ଏବଂ HM of upper primary ସ୍କୁଲକୁ ଆମର ପ୍ରମୋସନ୍ ଅର୍ଡ଼ର ପାଇଁ ଚିଠି ଆସିଛି ଇସ୍ୟୁ କରିବା ପାଇଁ। ତ ଦେଖନ୍ତୁ, "Madam and sir, in continuation to the office letter under reference, it is informed that if in the meantime departmental proceeding, criminal case, vigilance case has been instituted against any level IV HM who has been provisionally selected to the rank of level 3 HM, the promotion order of level 3 headmasters in respect of such headmaster shall not be issued and to be reported ଆମର undersigned immediately." ତ ଦେଖନ୍ତୁ, ଯଦି କାହା ନାଁରେ ଆମର ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଥିବ ବା କ୍ରିମିନାଲ କେସ୍ ଥିବ ବା ଭିଜିଲାନ୍ସ କେସ୍ ଥିବ ଏବଂ ମାନେ କୌଣସି ଲେବୁଲ୍ IV HMଙ୍କ ନାଁରେ, ତ ଦେଖନ୍ତୁ, ତାଙ୍କୁ ଯେଉଁ ର୍ୟାଙ୍କ ଅଛି, ଲେବୁଲ୍ 3 I HMଙ୍କ rank ଯେଉଁ ଅଛି, ସେ ନେଇକି ତାଙ୍କୁ ପ୍ରମୋସନ୍ କରାଯାଇପାରିବ ନାହିଁ। ତାଙ୍କର ସେଇଟା ଆମର ଇସ୍ୟୁ ହେବ ନାହିଁ ବୋଲି ଯାହା ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବଲାଙ୍ଗୀର ତରଫରୁ ଚିଠିଟି ଆସିଛି। ତ ଦେଖନ୍ତୁ, ଏବଂ ଚାରିଆଡ଼େ ତ ଏବେ ପ୍ରୋମସନ୍ ଚାଲିଛି ଏବଂ ଦେଖନ୍ତୁ, ସେଇ ଅନୁସାରେ ଚିଠିଟିକୁ ମଧ୍ୟ ଏଠି ଦିଆଯାଇଛି। ଆପଣମାନେ ଦେଖିପାରିଲେ ଯେ ଏଇସବୁ ଜିନିଷ ଥିଲେ ତାଙ୍କର ଆମର ପ୍ରମୋସନ୍ ଇସ୍ୟୁ ହେବ ନାହିଁ। ତେବେ ଚାଲନ୍ତୁ, ଆମେ ନେକ୍ସଟ ଖବର ଯେଉଁ ହେଡ଼କ୍ୱାର୍ଟରରେ ଶିକ୍ଷକମାନଙ୍କ ରହିବା ପ୍ରସଙ୍ଗ ଆସିଥିଲା, ସେ ସମ୍ବନ୍ଧରେ ଆସନ୍ତୁ ଜାଣିବା। ଦେଖନ୍ତୁ, ଏ ଚିଠିଟି ଆସିଛି ଆମର କଳାହାଣ୍ଡିରୁ ଚିଠି ଆସିଛି ଏବଂ ବ୍ଲକ ଏଜୁକେସନ୍ ଅଫିସର ଏମ୍ ରାମପୁର, କଳାହାଣ୍ଡି ଅଫିସ୍ ଅର୍ଡ଼ର ଅଛି ଏବଂ ଚିଠି ନମ୍ବର ଅଛି 1039। ଏବଂ ଏଠି ଯାହା ଲେଖାଯାଇଛି ଯେ ଆମର ଚିଠି ନମ୍ବର, ଡିଓଙ୍କ ଚିଠି ଅନୁଯାୟୀ, ଅର୍ଡ଼ର ନମ୍ବର ଅନୁଯାୟୀ, କଳାହାଣ୍ଡି, all teachers of PS, UPS, UGHS and other schools under Block Education Officer M Rampur are hereby directed to remain present in their schools during the school hour. ଏଇଟା ଇଫେକ୍ଟ ଫ୍ରମ୍ ଆମର 18/12/2020 to perform the school work. The teachers who will remain absent, their salary will be held up for the ଆମର said period and explanation will be called for. ତେବେ ଦେଖନ୍ତୁ, 18/12 ତାର 18/12 ଲାଗୁ କରାହେଇଛି ଏବଂ ଦେଖନ୍ତୁ, କୁହାଯାଇଛି ଯେ ସମସ୍ତେ ପ୍ରେଜେଣ୍ଟ ରହିବା ପାଇଁ ଏବଂ ଯେଉଁମାନେ ପ୍ରେଜେଣ୍ଟ ରହୁନାହାନ୍ତି, ରହିବେ ନାହିଁ, ତାଙ୍କୁ ଏକ୍ସପ୍ଲାନେସନ୍ କଲ୍ ମଧ୍ୟ ଯିବ। The absentee statement along with the xerox copy of the teachers' attendance register is to be submitted to the office through the concerned CRCC. ସିଆର୍ସିସିଙ୍କ ଥ୍ରୋରେ ତାଙ୍କର ଯେଉଁ ଆବସେଣ୍ଟି ବିଲ୍ ସାଙ୍ଗରେ ଆପଣ ଆଟେଣ୍ଡାନ୍ସ ରେଜିଷ୍ଟରରେ ତାଙ୍କ ସାଇନ୍ ହେଇଛି ନା ନାହିଁ, ତାର ଜେରକ୍ସ କପି ମଧ୍ୟ ଯିବ ଏବଂ ଆମର ସବମିଟ୍ ହେବ ସିଆର୍ସିସିଙ୍କ ଥ୍ରୋରେ। Therefore, the HMS are hereby directed to inform their teachers to attend their duties effect from 18/12/2020 and the joining report of the teachers who are totally absent during COVID-19 period should be reached to the office through the concerned CRCC. ଯେଉଁମାନେ କି କୋଭିଡ଼-19 ଥ୍ରୋରେ ଟୋଟାଲି ସ୍କୁଲ ଆସିନାହାନ୍ତି, ସ୍କୁଲ ଜଏନ୍ କରିନାହାନ୍ତି, ତାଙ୍କ ଜଏନିଂ ରିପୋର୍ଟ ମଧ୍ୟ ସିଆର୍ସିସିଙ୍କ ଥ୍ରୋରେ ଆମର ବ୍ଲକ୍ ଅଫିସକୁ ଯିବ ବୋଲି ଏଠି ଲେଖାଯାଇଛି ଏବଂ ଏଇ ଚିଠିଟିକୁ ଅର୍ଜେଣ୍ଟଲି ନେବା ପାଇଁ କୁହାଯାଇଛି। ତେବେ ଦେଖନ୍ତୁ, ଯେଉଁମାନେ ବି ଅଛନ୍ତି ବ୍ଲକ୍ ଅଫିସରେ, ତାଙ୍କ ପାଇଁ ଏଠି ସୂଚନା ଏବଂ ସବୁ ଆମର ଜିଲ୍ଲାରେ ସବୁ ବ୍ଲକରେ ଏମିତିକା ହେଇଗଲାଣି। ଆପଣମାନଙ୍କ ବ୍ଲକରେ ବି ପରହାପ୍ସ ସେମିତିଆ ହେଇଯାଇଥିବ, ତେଣୁ ଆପଣମାନେ ବି ଦେଖିବେ। ତେବେ ଦେଖନ୍ତୁ, ଏଇଟା ତ ଥିଲା ଆମର ସ୍କୁଲ ଆସିବା ନେଇକି। ଏବେ ଦେଖନ୍ତୁ, ନ୍ୟୁଟ୍ରିସନ୍ ଗାର୍ଡ଼େନ୍ ନେଇକି ଗୋଟେ ଖବର ଆସିଛି, ସେ ସମ୍ବନ୍ଧରେ ଜାଣିବା। ନ୍ୟୁଟ୍ରିସନ୍ ଗାର୍ଡ଼େନ୍ ମଧ୍ୟ ସେଇ ଡିଓ ଅଫିସ୍ ବଲାଙ୍ଗୀରରୁ ଆସିଛି ଏବଂ ଚିଠି ନମ୍ବର ଅଛି 441 ଏବଂ ଡେଟ୍ ଅଛି 17/12/2020ରେ। From Shri Dhruba Charan Behera, OAS 1 SB, District Education Officer cum District Nodal Officer MDM, ବଲାଙ୍ଗୀରରୁ ଆସିଛି ଏବଂ to all Block Education Officer in the district. Subject ଅଛି to ensure 100% utilization of funds placed for nutrition garden under MDM program. ତେବେ ଦେଖନ୍ତୁ କ'ଣ ଲେଖାଯାଇଛି। Sir, with reference to the subject cited above, I am to inform that the Principal Secretary to Government of Odisha in the Department of School and Mass Education, while reviewing different activities under MDM program on 16/12/2020, has expressed his displeasure on non implementation of nutrition garden program in many schools through funds for the purpose has already been provided. ତେବେ ଦେଖନ୍ତୁ, ସେ ଡିସପ୍ଲେଜର ପ୍ରଦାନ କରିଛନ୍ତି, ଯେମିତିକା ନ୍ୟୁଟ୍ରିସନ୍ ଗାର୍ଡ଼େନ୍ ସେ ଇମ୍ପ୍ଲିମେଣ୍ଟ ହେଇନି ଦେଖିଛନ୍ତି ବହୁତ ସ୍କୁଲରେ, ସେ ତାଙ୍କର ଡିସପ୍ଲେଜର ପ୍ରଦାନ କରିଛନ୍ତି। Hence, you are advised to take immediate appropriate steps to instruct the headmasters concerned to utilize the funds for which the funds has been placed and to submit complaints along with UC and photograph to the undersigned latest by 28/12/2020 for onward submission to the State Nodal Officer MD Bhubaneswar. ତେଣୁ ଜଲ୍ଦି ହିଁ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବା ପାଇଁ କୁହାଯାଇଛି ଏବଂ ଫଟୋଗ୍ରାଫ ଏକା ଦେବା ପାଇଁ କୁହାଯାଇଛି UC 28/12/2020 ସୁଦ୍ଧା ଏବଂ ନ୍ୟୁଟ୍ରିସନ୍ ଗାର୍ଡ଼େନ୍ ଯେଉଁ UC ଆମର ଫଣ୍ଡ ଥିଲା, ତାକୁ ୟୁଟିଲାଇଜେସନ୍ କରିବା ପାଇଁ କୁହାଯାଇଛି। ଏଠି ଯାହା ଲେଖା ହେଇଛି, ଆପଣମାନଙ୍କୁ ମୁଁ ଆଉଥରେ ଦେଖାଇ ଦେଉଛି ଯେ ଆମର utilize to concern to utilize the funds for which the funds has been placed and to submit complete UC ଏବଂ ଫଟୋଗ୍ରାଫ ଆପଣଙ୍କୁ ସବମିଟ୍ କରିବା ପାଇଁ କୁହାଯାଇଛି। ତେବେ ଦେଖନ୍ତୁ, ଏ ନ୍ୟୁଟ୍ରିସନ୍ ଗାର୍ଡ଼େନ୍ କାର୍ଯ୍ୟକ୍ରମ ଚାରିଆଡ଼େ ଚାଲିଛି, ବହୁତ ଭଲ ଭାବେ ଚାଲିଛି ଏବଂ ଏ ନେଇକି ଯେଉଁ ଚିଠିଟି ଆସିଛି, ନିହାତି ଭାବରେ ବହୁତ ଭଲ କଥା। ତ ଆଜି ପାଇଁ ଏତିକି ନ୍ୟୁଜ୍ ଥିଲା। ପୁଣି ଦେଖା ହେବ କାଲି ଆଉ ଗୋଟେ କିଛି ନ୍ୟୁଜ୍ ସହ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।